ଆଧାରକାର୍ଡର ଏହି ଲମ୍ବା ଲାଇନକୁ ଦେଖି କେହି ବି ଆଶ୍ଚର୍ଯ୍ୟ ହୋଇ ଭାବିବ ଏହା କ'ଣ ଚାଲିଛି। କଟକ ଜିଲ୍ଲାର ଆଠଗଡ଼ରେ ଲୋକମାନେ ନିଜ ବଦଳରେ ଧାଡ଼ିରେ ରଖିଦେଲେ ଆଧାରକାର୍ଡ। ଏହି ଆଧାରକାର୍ଡକୁ ଲାଇନ୍‌ରେ ରଖିଥିବା ଲୋକମାନେ ଭ୍ୟାକ୍‌ସିନ୍ ନେବା ପାଇଁ ଉତ୍ସାହିତ ଥିଲେ। ସେଥିପାଇଁ ସକାଳଠାରୁ ପରିବାରର ଜଣେ ସଦସ୍ୟଙ୍କ ସହିତ ଅନ୍ୟମାନଙ୍କର ଆଧାରକାର୍ଡ ଏଠାରେ ଧାଡ଼ିରେ ଥିଲା। ଭ୍ୟାକ୍‌ସିନ୍ ସେଣ୍ଟର ଖୋଲିବା ପୂର୍ବରୁ ଏଠାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଗ୍ରାମବାସୀମାନେ ଏପରି କରିଥିଲେ। ସେଣ୍ଟରରେ ପ୍ରତିଦିନ 700 ଲୋକଙ୍କୁ ଟିକା ଦିଆଯାଉଛି। କିନ୍ତୁ ସାରା ଓଡ଼ିଶାରେ 3 ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ନିର୍ଦ୍ଧାରଣ କରାଯାଇଛି।